SM Education is the quality of education.
ପିଲାମାନେ, ସମସ୍ତଙ୍କୁ SM ଏଜୁକେସନକୁ ସ୍ୱାଗତ। ଦେଖ ପିଲାମାନେ, ଆମେ +2 ସାଇନ୍ସ ଏକ୍ଜାମ୍ ଦେବା। ତ +2 ସାଇନ୍ସ ଏକ୍ଜାମ୍ ପାଇଁ ମୁଁ ଯେତିକି ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ପିଲାମାନେ, ମୁଁ ସବୁ ଦେଇଦେଇଛି। ତୁମେ ଯଦି ଯାଇ ଦେଖିନ, ଯାଇ ଫଟାଫଟ ସେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଯାଇ ଦେଖିପାରିବ। ପିଲାମାନେ, ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ତ PCMB, ଯେଉଁମାନେ PCMB ଅଛି ତୁମର ପିଲାମାନେ, ପିର ପିଲାମାନେ କ'ଣ ଫିଜିକ୍ସ, ସିର ହେଉଛି କେମିଷ୍ଟ୍ରି, ଏମ୍ର ମ୍ୟାଥମେଟିକ୍ସ, ବିର ବାୟୋଲୋଜି। ପିଲାମାନେ, ଏଇ ଚାରିଟା ଦେଇସାରିଛି। ଓକେ, ତ ତାପରେ ପିଲାମାନେ PCMB ଦେଖି ସାରିଲା ପରେ ତାପରେ ତୁମର ଅଛି ଇଂଲିଶ, ଓଡ଼ିଆ, ଇଂଲିଶ ଆଣ୍ଡ ଓଡ଼ିଆର ପିଲାମାନେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି। ତୁମେ ଯେଉଁ ଯାଇ ଦେଖିନ, ଯାଇ ଫଟାଫଟ ସେ ଦେଖିପାରିବ ପିଲାମାନେ। ତ ସେତିକି କ୍ୱେଶ୍ଚନ୍, ମୁଁ ଯେତିକି କ୍ୱେଶ୍ଚନ୍ ଦେଉଛି, ବହୁତ କମ୍ କ୍ୱେଶ୍ଚନ୍ ଦେଉଛି, ସେତିକି କ୍ୱେଶ୍ଚନ୍ ଯଦି ଭଲ ଭାବେ ପ୍ରାକ୍ଟିସ୍ କରୁଛ, ତାହେଲେ 100% ତାର ଭିତରେ ଏକ୍ଜାମ୍ରେ ଆସିବ ଏବଂ ଏକ୍ଜାମ୍ ଭଲ କରିବ। ଓକେ, ତ ସେତିକି କ୍ୱେଶ୍ଚନ୍ ଯାଇ ପ୍ରାକ୍ଟିସ୍ କର ପିଲାମାନେ। ମୁଁ କହିଥିଲି ବାୟୋଲୋଜିର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଥିଲି ପିଲାମାନେ। ତ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଥିଲି, ତୁମେ ଯେଉଁ ଯାଇ ଦେଖିନ, ସେ ଭିଡ଼ିଓଟି ଯାଇ ଦେଖିପାରିବ। ତ ପାଞ୍ଚଟି ଦେଇଛି, ତ ଟୋଟାଲ୍ ପାଞ୍ଚଟି ଭିତରୁ ପଡ଼ିବ। ଓକେ, ତ ଆଜି ପିଲାମାନେ ମୁଁ ସେଇ ସର୍ଟ ନୋଟ୍ ଏବଂ ଡିଫରେନ୍ସ ବିଟୱିନ୍, ତ ସେଗୁଡ଼ାକ ପିଲାମାନେ ମୁଁ କ'ଣ କରୁଥିଲି, ମୁଁ କହିଥିଲି ଯେ ସର୍ଟ ନୋଟ୍ ତ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ଯାଇ ଦେଖିପାରିବ, ସବୁଥିରେ ସର୍ଟ ନୋଟ୍ ଅଛି। ଏବଂ ପିଲାମାନେ ଡିଫରେନ୍ସ ବିଟୱିନ୍ର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇନଥିଲି ଆଜି। ତ କ୍ୱେଶ୍ଚନ୍ ସହ ଆନ୍ସର୍, ଡିଫରେନ୍ସ ବିଟୱିନ୍ ଆଣ୍ଡ short ନୋଟ୍ର selection. Okay, ତ ଯିବା, ଡେରି କରିବାନି। ଏବଂ ପିଲାମାନେ କହିବି, ଆମ ଚ୍ୟାନେଲକୁ ଯେଉଁ ନୂଆ ଆସିଛ, ଆମ ଚ୍ୟାନେଲକୁ କ'ଣ କରିଦେବ ନା ସବସ୍କ୍ରାଇବ୍ ଗୋଟେ କରିଦେବ ଏବଂ ଗୋଟିଏ ଲେଖା ସେୟାର କରିଦେବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ସବୁ ଏକ୍ଜାମ୍ ଦେବେ, ତ ସେମାନଙ୍କୁ କତିକି ଏଇ ଭିଡ଼ିଓଟି ପଠାଇଦେବ, ଯାହାଦ୍ୱାରା କି ସେମାନେ ଟିକେ ହେଲ୍ପଫୁଲ୍ ହେଇପାରନ୍ତୁ। ଓକେ, ତ ଫାର୍ଷ୍ଟ ପିଲାମାନେ ଆମର ଯଦି ଦେଖିବା, ତ ଏଇଟା ପିଲାମାନେ ଦେଖ, ଆମର ଅଛି ସ୍ପୋରୁଲେସନ୍। ଏଇଟା ହେଉଛି ଆମର ସର୍ଟ ନୋଟ୍ ରହିଲା। ପିଲାମାନେ, ଆମେ ଯିବା ହେଉଛି ଡାଇରେକ୍ଟ ଡିଫରେନ୍ସକୁ ଯିବା। ଡିଫରେନ୍ସ ଗଲା ପରେ ତାପରେ ଦେଖିବା ସର୍ଟ ନୋଟ୍ ଆମର। ଓକେ, ତ ଡିଫରେନ୍ସ ଚାଲ କହିଦେବି ପିଲାମାନେ କେଉଁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ଏଇଠୁ ପିଲାମାନେ ଡିଫରେନ୍ସ। ଓକେ, ତ ଫାର୍ଷ୍ଟ ଅଛି ଡାଇକ୍ନୋଗାମି ଆଉ ଗୋଟେ ହେର୍କୋଗାମି। ତ ଡାଇକୋଗାମି, ହେର୍କୋଗାମି ପିଲାମାନେ, ଏଟା ତ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଟିକେ ଦେଖିକି ଯାଇଥିବ, କିନ୍ତୁ ଏଥିରେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତ ତାପରେ ଯଦି ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା ପିଲାମାନେ, ତାପରେ ଆମର ଅଛି ପିଲାମାନେ ପେରିସ୍ପର୍ମ, ପେରିସ୍କାର୍ପ। ଏଇଟା ପିଲାମାନେ ତୁମକୁ ଦେଖିବ, ତ ଏଇଟା ବି ଇମ୍ପୋର୍ଟାଣ୍ଟ ଟିକେ ରହିବ। ଓକେ, ତ ତାପରେ ଯଦି ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆମର ପିଲାମାନେ, ଏଇଟା କୋଡ଼ନ୍ ଆଣ୍ଡ ଆଣ୍ଟି କୋଡ଼ନ୍। ପିଲାମାନେ ମନେ ରଖ ତ, codon and anticodon very very important ଅଛି। ପିଲାମାନେ, ମୁଁ ଯେଉଁ ଗୁଡ଼ାକ କହିବି ସେଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଦେଖିବା ଯଦି କୋଡ଼ନ୍ ଯଦି କହିବା, codon is located on the mRNA molecule. mRNA ଆମେ ଦେଖିପାରିବା କୋଡ଼ନ୍ଟାକୁ। ଆଣ୍ଟି କୋଡ଼ନ୍ଟାକୁ ଯଦି ଦେଖିବାକୁ ମିଳିବ, ଆମେ tRNA ଦେଖିପାରିବା। ବୁଝିପାରୁଛ? ତ କୋଡ଼ନ୍ଟା କେଉଁଠି ଦେଖାହେବ? ଫାର୍ଷ୍ଟ ପଏଣ୍ଟ ଆମେ ମନେ ରଖିବା, କୋଡ଼ନ୍ଟା ଦେଖାହେବ, codon is the located on the mRNA molecule and anticodon is located in the tRNA. ତ ଫାର୍ଷ୍ଟ ମନେ ରଖିଲ। ତ ପିଲାମାନେ ଡିଫରେନ୍ସ ବିଟୱିନ୍ ମନେ ରଖିଥାଅ। ଡିଫରେନ୍ସ ବିଟୱିନ୍ ଆମେ କେତେଟା ଲେଖିବାର ଅଛି ନା ପିଲାମାନେ ତିନିରୁ ଚାରିଟି ପଏଣ୍ଟ ଲେଖିବା ନା ପିଲାମାନେ ଦୁଇରୁ ତିନିଟି ପଏଣ୍ଟ ଲେଖିବାର ଅଛି। ଓକେ, ତ ଦୁଇରୁ ତିନିଟି ପଏଣ୍ଟ ଆରାମସେ ଲେଖିପାରିବ। ଅତି ବେଶୀରେ ଯଦି କହିବ ଚାରିଟି ଲେଖିବ, ଆଉ ଅଧିକା ଲେଖିବା ଦରକାର ନାହିଁ। ଯଦି କମ୍ ଲେଖିବ, ତିନିଟି ଲେଖିବ। ବୁଝିପାରୁଛ? ତ ତିନିଟା ପଏଣ୍ଟ ଲେଖିଲେ ବି ବହୁତ କାଫି ଅଛି। ଓକେ, ତ ସେକେଣ୍ଡଟା ଯଦି ଦେଖିବା, sequentially present on the mRNA। Sequentially present ହେବ କେଉଁଠି ନା mRNAରେ। ଏଠି କ'ଣ ଇଣ୍ଡିଭିଜୁଆଲ, ତ ଏଠି ରହିପାରିବ, ଏଠି ରହିପାରିବ, ଏଠି ରହିପାରିବ, ଏଠି ରହିପାରିବ, ପ୍ରେଜେଣ୍ଟସ୍ tRNA। ବୁଝିପାରିଲ? ତ ଯିବା ଆମ ନେକ୍ସଟ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ କହିବି, ଦେଖ ଏଟା ରହିବ ଫାର୍ଷ୍ଟ ହେବ କେମିକାଲ ଫର୍ଟିଲାଇଜେସନ୍, ବାୟୋ ଫର୍ଟିଲାଇଜେସନ୍। ତ ଏଟା ବି ପିଲାମାନେ ଦେଖିକି ଯାଇଥିବ, ଏଟା ବି ଇମ୍ପୋର୍ଟାଣ୍ଟ ଟିକେ ରହିବ। ଜେନୋଟାଇପ୍ ଆଣ୍ଡ ଫେନୋଟାଇପ୍। ତ ଜେନୋଟାଇପ୍ ଫେନୋଟାଇପ୍ଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ତ ଏଇଟାକୁ ଭଲ ଭାବରେ ଦେଖିକି ଯାଇଥିବ। ଯଦି ଦେଖିବା ତ genotype is the genetic makeup organisms. ତ ଫାର୍ଷ୍ଟ ପଏଣ୍ଟ ରହିଲା phenotype is the morphology, properties and the behaviour of organism. ବୁଝିପାରିଲ? ତ ସେକେଣ୍ଡ ଯଦି ଦେଖିବା, ଇନହେରିଟେଡ୍ ବାଇ ଦି ଅଫସ୍ପ୍ରିଙ୍ଗ ଦ୍ୱାରା ଇନହେରିଟେଡ୍ ହେବ, ଏଟା ନ ଇନହେରିଟେଡ୍ ବାଇ ଦି ଅଫସ୍ପ୍ରିଙ୍ଗ। ବୁଝିପାରିଲ? ତ ଏଇ ଦୁଇଟା ପଏଣ୍ଟ ଲେଖିବ। ଦୁଇଟା ପଏଣ୍ଟ ଲେଖିଲେ ବହୁତ। ତୁମେ ଯଦି ଏକ୍ସଟ୍ରା ଲେଖିବା ପାଇଁ ଚାହୁଁଛ, ଆଉ ଗୋଟେ ପଏଣ୍ଟ ଲେଖିପାରିବ, completely depends on the gene sequence, depend କରେ ପିଲାମାନେ ଜିନ୍ ସିକ୍ୱେନ୍ସକୁ, and phenotype is the depends on the genotype and the environmental factors. ତ ଜିନ୍ ସିକ୍ୱେନ୍ସ ମନେ ରଖିବ, ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ମନେ ରଖିବ, ଯାହାଦ୍ୱାରା କି ଲେଖିପାରିବ। ବୁଝିପାରିଲ? ତ ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ଲିଟ୍ ଡୋମିନାନ୍ସ। ତ କୋ ଡୋମିନାନ୍ସ, ଇନକମ୍ପ୍ଲିଟ୍ ଡୋମିନାନ୍ସଟା ଇମ୍ପୋର୍ଟାଣ୍ଟ ରହିବ, ତ ଦେଖି ଯାଇଥିବ। ତ ପିଲାମାନେ ଏଠି ଆନ୍ସର୍ ଅଛି, ପଢ଼ିପାରିବ। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ଦେଖି ଯାଇଥିବ। ମୁଁ ଯେଉଁଗୁଡ଼ା କହୁଛି ପିଲାମାନେ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ଏବଂ ପିଲାମାନେ ଏଇ PDFଟି ପାଇବା ପାଇଁ ତ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ମୁଁ ସେଇଠାରେ ଏଇ PDFଟି ପଠାଇଦେବି। ଓକେ, ତ ତାପରେ ଯଦି ଦେଖିବା ତ J shaped curve and S shaped curve। ପିଲାମାନେ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନଟା ଆସିବାର ବହୁତ ଚାନ୍ସ ଅଛି। ତ ଜେ ସେପ୍ଡ କର୍ଭ କ'ଣ, ଏସ୍ ସେପ୍ଡ କର୍ଭ କ'ଣ, ବୁଝିପାରିଲ? କ୍ଲିୟର ହେଲା? ତ ତାପରେ ଯଦି ଆଉ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଲଗା କ୍ୱେଶ୍ଚନ୍ ଯଦି ଦେଖିବା, ତ ଯେଉଁଟା ପିଲାମାନେ ମୁଁ ଡିସ୍କସନ୍ କରୁଛି, ସେଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ ଏଇଟା ପିଲାମାନେ, ଦେଖ, ଏଇଟା ହେଉଛି qualitative inheritance and quantitative inheritance. Qualitative inheritance କ'ଣ, କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ କ'ଣ? ପିଲାମାନେ ଯଦି ଦେଖିବା, ସୋ ଲେଖିଦେବ ପିଲାମାନେ, show discontinuous the variation, show continuous the variation, ବୁଝିପାରିଲ? ତ ଏଟା ପିଲାମାନେ ଲେଖିବ, ଏଇଟା ହେଉଛି ଆମର ସିଙ୍ଗିଲ୍ ଇନଭଲ୍ଭ, ସିଙ୍ଗିଲ୍ ଜିନ୍ ବିଶିଷ୍ଟ ଏଟା ହେଉଛି ମେନି ଜିନ୍ ବିଶିଷ୍ଟ। ଓକେ, ତ ଏଇ ଲେଖି ଦେଖିକି ଜାଣିପାରିଥିବ, ସିଙ୍ଗିଲ୍ ଜିନ୍ ଇନଭଲ୍ଭ, ଏଥିରେ ହେଉଛି ମେନି ଜିନ୍ ଇନଭଲ୍ଭ। ଏଟା ଲେଖିପାରିବ governed by the gene only and governed by the gene and environmental both. ତ ଯଦି ଏକ୍ଜାମ୍ପଲ୍ ଲେଖିବ, ତ ଏକ୍ଜାମ୍ପଲ୍ ଲେଖିପାରିବ ପ୍ଲାଣ୍ଟ ହାଇଟ୍ ଯେଉଁ ହୋଇଥାଏ, ତ ପ୍ଲାଣ୍ଟ ଯେଉଁ ଡେଙ୍ଗାଟା ହୋଇଥାଏ, ତ ସେଇଟାର ୟାର କ୍ୱାଲିଟେଟିଭ୍ ଇନହେରିଟାନ୍ସ ଏକ୍ଜାମ୍ପଲ୍ ଆଣ୍ଡ ୟାର ଇନହେରିଟାନ୍ସ, କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ ହେଉଛି ବଡି ୱେଟ୍। କ'ଣ? Body weight. Okay, ତ ବଡି ୱେଟ୍ ଯେଉଁ ହୋଇଥାଏ, ସେଇଟା ହେଉଛି କ୍ୱାଣ୍ଟିଟେଟିଭ୍, ବୁଝିପାରିଲ? ତ ତାପରେ ଯଦି ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, ଏଟା ଆମର ରହିବ ଏସେକ୍ସୁଆଲ୍, ସେକ୍ସୁଆଲ୍, ଏଟା ବି ଦେଖିବ, ଏଟା ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ଦେଖିବା ଗେମେଟୋଜେନେସିସ୍, ଏମ୍ବ୍ରିଓଜେନେସିସ୍, ପିଲାମାନେ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ, 2 ନମ୍ବର କ୍ୱେଶ୍ଚନଟା, ଏଇଟା ଭଲ ଭାବରେ ଦେଖିବ। ଓକେ, ତ ଯଦି ଦେଖିବି, it is the formation of the gamete from the mitocyte. ତ ଏଠି ଯଦି ଏମ୍ବ୍ରିଓଜେନେସିସ୍ର ଦେଖିବା, ଏଟା ହେଉଛି କ'ଣ କରିଥାଏ? ଫର୍ମେସନ୍ କରିଥାଏ embryo from zygote cell. Okay, ତ ତାପରେ ସେକେଣ୍ଡଟା ଯଦି this is the pre fertilization, ଏଟା ଯଦି ଦେଖିବା, ଏଟା ପୋଷ୍ଟ, ଏଟା ପ୍ରି ମନେ ରଖିବ, ଏଠି ପୋଷ୍ଟ ମନେ ରଖିବ। ତ ଏଇ ଦୁଇଟା ଯଦି ମନେ ରଖୁଛ, ତାହେଲେ ଆରାମସେ ହେଇଯିବ, ପ୍ରି ପୋଷ୍ଟ, ପ୍ରି ପୋଷ୍ଟ, ବୁଝିପାରିଲ? ତ ଏଠି the occurs the inside ହେବ, ଏଟା ହେଉଛି ଆଉଟ୍ ସାଇଡ଼୍ରେ ହେବ, ବୁଝିପାରିଲ? ତ ଏଠି ପ୍ରଡ୍ୟୁସ୍ ଟୁ ହାପ୍ଲୋଇଡ୍ ଗେମେଟୋ, ଏଠି ହେଉଛି ଡିପ୍ଲୋଇଡ୍। ପଲିନେସନ୍, କ୍ରସ୍ ପଲିନେସନ୍, ପିଲାମାନେ ଏ 6 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍ କ'ଣ? ତ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା କ'ଣ ହୋଇଥାଏ ନା both the anthers and the stigma mature the simulation. ଏଠି କ'ଣ କରିଥାଏ? And stigma and mature the different times ହୋଇଥାଏ। ଓକେ, ତ self pollination can the occur even the closed flower open ହୋଇଥାଏ। ସେଲ୍ଫ ପଲିନେସନ୍ଟା କେଉଁଠି ହୋଇଥାଏ ନା କ୍ଲୋଜ୍ ଫ୍ଲାୱାର, ବନ୍ଦ ହୋଇଯାଇଥିବା ଫ୍ଲାୱାରରେ ହୋଇଥାଏ। ଏଠି କେଉଁଠି ହେଇଥିଲା ନା ଓପନ୍ ଫ୍ଲାୱାରରେ। ଓକେ, ତ କ୍ଲୋଜ୍ ଓପନ୍ ମନେ ରଖିପାରିବ। ଓକେ, ତ ଏଇଟା ପିଲାମାନେ ଦେଖିବ, ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍ ପିଲାମାନେ ମନେ ରଖିବ। ମନୋ ହାଇବ୍ରିଡ୍ କ୍ରସ୍ଟା ଇମ୍ପୋର୍ଟାଣ୍ଟ ରହିବ। ମନୋ ହାଇବ୍ରିଡ୍ କ୍ରସ୍ର ଡିଫରେନ୍ସ ପଡ଼ିବ ଏ ବର୍ଷ ସିଓର ସର୍ଟ। ଓକେ, ତ ମନୋ ହାଇବ୍ରିଡ୍ କ୍ରସ୍ଟା ପଢ଼ିକି ଯାଇଥିବ। ଦେଖ, ତାପରେ ଅଛି ଆମର କ୍ରୋମୋଜୋମ୍ସ ଆଣ୍ଡ ଜିନ୍ସ। ପିଲାମାନେ କ୍ରୋମୋଜୋମ୍ସ ଜିନ୍ଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଭଲ ଭାବରେ ଦେଖିବ। What is chromosome, what is gene? The chromosome ଜିନ୍ସଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ଏଟା ବି ଭଲ ଭାବରେ ଦେଖିକି ଯାଇଥିବ। ତାପରେ ଯଦି କ୍ୱେଶ୍ଚନ୍ କହିବା, ତାପରେ ଯଦି ଅଛି ଆମର ହୋମୋଜାଇଗୋଟ୍, ହେଟ୍ରୋଜାଇଗୋଟ୍ ଅଛି ପିଲାମାନେ, what is homozygote, what is heterozygote, ଏଟା ବି ପିଲାମାନେ ଦେଖିକି ଯାଇଥିବ। ଓକେ, ତ ତାପରେ ପିଲାମାନେ ଯଦି ଦେଖିବା କନଜ୍ୟୁମର ଡିକମ୍ପୋଜର, ପିଲାମାନେ ଲାଷ୍ଟ ଆମର ସର୍ଟ ନୋଟ୍ ପିଲାମାନେ କନଜ୍ୟୁମର ଡିକମ୍ପୋଜର, ତ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ତ ଦେଖିପାରିବ। ତ ଯେଉଁଟା ପିଲାମାନେ ମୁଁ କହିଲି, ତ ସେଗୁଡ଼ା ଦେଖିକି ଯାଇଥିବ। ଏଗୁଡ଼ା ସ୍କ୍ରିନସଟ୍ ମାରିପାରିବ ଏବଂ ଏଇ ଯେଉଁ ଏକୁଟି ତୁମେ ପାଇପାରିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ସେଇଠାରେ ଏଇ PDFଟି ପଠାଇଦେବି। ତ ମୁଁ ଯେତିକି କ୍ୱେଶ୍ଚନ୍ ଦେଇଛି, ବହୁତ କମ୍ ଦେଇଛି ପିଲାମାନେ, ତ ସେତିକି ଭଲ ଭାବରେ ଦେଖିକି ଯାଇଥିବ। ସର୍ଟ ନୋଟ୍ ଉପରକୁ ଯିବା। ଓକେ, ତ ସର୍ଟ ନୋଟ୍ ହେଉଛି ସ୍ପୋରୁଲେସନ୍। ତ ଫାର୍ଷ୍ଟ ଆପଣ ସ୍ପୋରୁଲେସନ୍ଟା ପିଲାମାନେ ମୁଁ ଦେଇଥିଲି ସିଲେକ୍ସନ୍। ତ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ଦେଖିନ, ଯାଇ ଦେଖିପାରିବ, ସେଇଥିରୁ ତୁମେ ଯେତିକି ଦେଇଛି ତ ସେକୁ ପଢ଼ିପାରିବ। ଓକେ, ତ ସ୍ପୋରୁଲେସନ୍ଟା ଦେଖିବ। ତ ସ୍ପୋରୁଲେସନ୍ ପରେ ପିଲାମାନେ ଦେଇଛି out breeding device. What is the out breeding device? Okay, ତ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ଟା ପିଲାମାନେ କ'ଣ? ଆଉଟ୍ ବ୍ରିଡ଼ିଂ ଡିଭାଇସ୍ଟା କ'ଣ ପିଲାମାନେ? ସେଲ୍ଫ ପଲିନେସନ୍ ଯେବେଳେ ତ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ଟା ବ୍ୟବହାର ହୋଇଥାଏ। ତ ସେଟା ପିଲାମାନେ ପ୍ଲାଣ୍ଟସ୍ ବ୍ୟବହାର ହୋଇଥାଏ। ଓକେ, ତ ମନେ ରଖିବ, ପ୍ଲାଣ୍ଟସ୍ ବ୍ୟବହାର ହୋଇଥାଏ। ଏଇଟା ହେଉଛି ଫଲୋଇଂ ଟାଇମ୍ସ ପିଲାମାନେ ଦେଖିପାରିବ। ତ tRNA very very important ମୁଁ ଦେଇଥିଲି ପିଲାମାନେ। tRNA କ'ଣ ନା ଟ୍ରାନ୍ସଫର RNA। କ'ଣ? Transfer RNA. Okay, ତ ଟ୍ରାନ୍ସଫର RNA ହେଉଛି tRNA, ବୁଝିପାରିଲ? ତ tRNA stand for transfer RNA, which is the contents in the 15% of the total RNA. Okay, ତ it is the smallest RNA. ପିଲାମାନେ ଆଉ ଗୋଟେ ଲେଖିପାରିବ point, it is the smallest RNA and also called soluble RNA. It is the transfer the amino acid to the synthesis of the polypeptide. ତ ତାପରେ it is the amino and the acceptor and the anticodon arm extra T arm. ତାପରେ ରହିଛି ପିଲାମାନେ ଇକୋଲୋଜିକାଲ ପିରାମିଡ। ପିଲାମାନେ ଦେଖ, ଇକୋଲୋଜିକାଲ ପିରାମିଡ ଆମର ତିନିଟା ଅଛି। ଫାର୍ଷ୍ଟ ଯଦି ଦେଖିବା pyramid of number, pyramid of biomass and pyramid of energy. Okay, ତ ତିନିଟି ଆମର ଅଛି, ନମ୍ବର, ବାୟୋମାସ୍, ଏନର୍ଜି। ଓକେ, ତ ପିଲାମାନେ ଦେଖିବ ପିରାମିଡ଼ଟା, ଏଟା ବି ଇମ୍ପୋର୍ଟାଣ୍ଟ ରହିବ। ତ ତାପରେ ଯଦି ଦେଖିବା ଫୁଡ୍ ଚେନ୍, ପିଲାମାନେ ଫୁଡ୍ ଚେନ୍ ବି ମୁଁ ଦେଇଥିଲି, ଫୁଡ୍ ଚେନ୍ ଦେଖିବ, ତ ଫୁଡ୍ ଚେନ୍ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ଦେଖିବା, ତାପରେ ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଦେଖ ଫୁଡ୍ ଚେନ୍ର ଆମର ତ ମୁଁ ସବୁ କିଛି ଆନ୍ସର୍ ଅଛି। ଓକେ, ତ ଟେଲିଗ୍ରାମରେ ଜଏନ୍ ହେଇଯାଅ। ତାପରେ ଯଦି ଦେଖିବା ପିଲାମାନେ ବାୟୋ ଫର୍ଟିଲାଇଜେସନ୍, ଏଟା ବି ଇମ୍ପୋର୍ଟାଣ୍ଟ ରହିବ ବାୟୋ ଫର୍ଟିଲାଇଜେସନ୍ଟା, ତ ଦେଖିକି ଯାଇଥିବ ଭଲ ଭାବରେ। ତାପରେ ଯଦି ନେକ୍ସଟ କ୍ୱେଶ୍ଚନ୍ କଥା କହିବା, ହଟସ୍ପଟ୍, ପିଲାମାନେ ମୁଁ କହିଛି ହଟସ୍ପଟ୍ଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଆମର ଲେଖିପାରିବ 1988ରେ ଆମର ଡେଭଲପରେ। ଆଉ ଗୋଟେ ଲେଖିପାରିବ ଯଦି it is the biological regions of the High density of the biodiversity and the transited one, okay. ତ it is factor ଲେଖିପାରିବ, ୟାର ଫ୍ୟାକ୍ଟର କ'ଣ ଗୁଡ଼ା ଅଛି ଲେଖିପାରିବ, specific of diversity and degree of the habits and ଯେଉଁ ଫ୍ୟାକ୍ଟର ଅଛି ପିଲାମାନେ, ଫ୍ୟାକ୍ଟର୍ସ ବି ଲେଖିପାରିବ, ଓକେ। ତ ହଟସ୍ପଟ୍ ପରେ ଆଉ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ନ୍ୟାସନାଲ୍ ପାର୍କଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ତ ଏହାର ଦେଖିପାରୁଥିବ national park, what is national park, okay. ତ ତାପରେ ଆମର ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ଜେନେଟିକ୍ କୋଡ଼ଟା ପିଲାମାନେ ମୁଁ ଯେଉଁଟା ଠିକ୍ ମରା ହେଇଛି ଦେଖିଥିବ, ତ ସେଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ଜେନେଟିକ୍ କୋଡ଼ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। The relation between the sequence of the amino acid and peptide, okay. ତ ତାପରେ chain and peptide chain and nuclear sequence of the DNA to or mRNA is called genetic code, okay. ତ ୟାର ଟୋଟାଲ୍ ହେଉଛି 64 କୋଡ଼ନ୍। 64କୁ ଆମେ ଯଦି ଡିଭାଇଡ଼ କରିବା, 64କୁ ଆମେ the power ଯଦି କନଭର୍ଟ କରିବା, ତ 6 to the power 3 ହେବ, କାହିଁକିନା 6 into 6 into 6, okay. ତ 6 to the power 3 ହେବ। ତ 6 to the power 3 ହେଇଯିଏ 64 codon, okay. ତ 6 ଏମିନୋ ଏସିଡ୍ ଗୋଟେ ଏଥିରେ ରହିଲା, ବୁଝିପାରିଲ? ତ ସେଇଟାକୁ କୁହନ୍ତି ପିଲାମାନେ ଜେନେଟିକ୍ କୋଡ଼୍। ତ ତାପରେ ଯଦି ଦେଖିବା ଆଲକୋହଲ ବିହେଭିୟର୍ସ, ପିଲାମାନେ ମୁଁ କହିଥିଲି ଆଲକୋହଲ ବିହେଭିୟର୍ସଟା ଇମ୍ପୋର୍ଟାଣ୍ଟ ରହିବ, ଓକେ। ତ ଆଲକୋହଲ ବିହେଭିୟର୍ସଟା ଭଲ ଭାବରେ ଦେଖି ଯାଇଥିବ ଏବଂ ତାର ଏକ୍ଜାମ୍ପଲ୍ ପିଲାମାନେ, ଯେଉଁମାନେ ତ ମଦ ପିଅ, ତ ସେମାନେ ତାର ଏକ୍ଜାମ୍ପଲ୍ ଲେଖିପାରିବ ପିଲାମାନେ, ଏଠି ଅଛି, ଓକେ। ତ ଦେଖିପାରିବ। ତ ତାପରେ ଯଦି ନେକ୍ସଟ ଦେଖିବା ବାୟୋ ପେଷ୍ଟିସାଇଡ଼୍। ତ ପିଲାମାନେ କହିଛି ବାୟୋ ପେଷ୍ଟିସାଇଡ଼୍ଟା ଇମ୍ପୋର୍ଟାଣ୍ଟ ରହିବ, ଓକେ। ତ ବାୟୋ ପେଷ୍ଟିସାଇଡ଼୍ଟା ବି ଦେଖିପାରିବ, ଓକେ। ତ ଇମ୍ପୋର୍ଟାଣ୍ଟ ବାୟୋ ପେଷ୍ଟିସାଇଡ଼୍ ରହିବ। ତ ତାପରେ ଯଦି କହିବି ସ୍ୱାଗ୍ ଟ୍ରିଟମେଣ୍ଟ, ସ୍ୱାଗ୍ ଟ୍ରିଟମେଣ୍ଟଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ସ୍ୱାଗ୍ ଟ୍ରିଟମେଣ୍ଟଟା ବି ଟିକେ ଦେଖିକି ଯାଇଥିବ। ତ ତାପରେ ଯଦି ଦେଖିବା ଆପୋମିକ୍ସିସ୍, ଆପୋମିକ୍ସିସ୍ଟା ପିଲାମାନେ ମୁଁ କହିଛି ଇମ୍ପୋର୍ଟାଣ୍ଟ ରହିବ। ଏଟା କ'ଣ ହୋଇଥାଏ ନା ସେକ୍ସୁଆଲ୍ ପ୍ରୋସେସ୍ ହୋଇଥାଏ, ସେକ୍ସୁଆଲ୍ ପ୍ରୋସେସ୍ ହୋଇଥାଏ ତ ଏସେକ୍ସୁଆଲ୍ ମେଥଡ଼ରେ, ଓକେ। ତ ସେଇଟାକୁ କୁହନ୍ତି ଆପୋମିକ୍ସିସ୍, ଓକେ। ତ ତାପରେ ଯଦି ଦେଖିବା, is term of the apomixis was the content by the Winkler. ୟାର ଆମର ଡେଭଲପ୍ କରିଥିଲେ କିଏ ଦେଖିପାରିବ, ୱିଙ୍କଲର। କେତେବେଳେ କରିଥିଲେ ନା 1908ରେ, ଓକେ। ତ ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଟ୍ରାନ୍ସଜେନିକ୍ ଆନିମାଲ୍ ପିଲାମାନେ ଦେଖିକି ଦେଇଥିବ। ତ ତାପରେ ବିଟି କଟନ୍ ପିଲାମାନେ, ବିଟି କଟନ୍ଟା ଇମ୍ପୋର୍ଟାଣ୍ଟ ରହିବ। ମୁଁ କହିଥିଲି ବିଟି କଟନ୍ଟା ସିଲେକ୍ସନ୍ ଦେଇଥିଲି। ବିଟି କଟନ୍ ପିଲାମାନେ କ'ଣ ଗୋଟେ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ, ଓକେ, ଟ୍ରାନ୍ସଜେନିକ୍ ଗୋଟେ ପ୍ଲାଣ୍ଟ, ଓକେ। ତାପରେ ପିଲାମାନେ ଆଉ ଗୋଟେ ପଏଣ୍ଟ ଲେଖିପାରିବ, it is the harmless to human and the animals, okay. ତ ତାପରେ ଆମର ଦେଖିବା ଯଦି ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା ବାୟୋପେଷ୍ଟିସାଇଡ୍, ବାୟୋପେଷ୍ଟିସାଇଡ୍ଟା ଟିକେ ଦେଖିକି ଯାଇଥିବ। ତାପରେ ବାୟୋପାଇରାସି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବାୟୋପାଇରାସି ପିଲାମାନେ ଦେଖିକି ଯିବ, ଓକେ। ତ ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍, ତ ଜିନ୍ ଥେରାପି ପିଲାମାନେ, ଜିନ୍ ଥେରାପିଟା ମୁଁ କହିଛି ବାୟୋପାଇରାସି ନହେଲେ ଜିନ୍ ଥେରାପି ନହେଲେ ବାୟୋପେସେଣ୍ଟ, ତ ଏଥିରୁ ଗୋଟେ ଆସିବ, ଓକେ। ତ ବାୟୋପାଇରାସି ଦେଖିବ। ଜିନ୍ ଥେରାପିଟା ପିଲାମାନେ ଦେଖ, ଜିନ୍ ଥେରାପିଟା ହେଉଛି therapy the treatment of the genetic disorder by the replacing in the mutant gene with a normal gene is known as gene therapy, okay. ତ ତାପରେ two types of gene therapy ଅଛି, ଗୋଟେ ଅଛି ସୋମାଟିକ୍ ସେଲ୍, ଆଉ ଗୋଟେ ଅଛି ଜର୍ମ ସେଲ୍, ଓକେ। ତ ତାପରେ ଯଦି ଦେଖିବା ପିଲାମାନେ, ଫାର୍ଷ୍ଟ ରହିବ, ତାପରେ ରହିବ ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ପିଲାମାନେ, out breeding device, what is the out breeding device? ତ ଏଇଟା ମନେ ରଖି ଯାଇଥିବ, ଓକେ। ନେକ୍ସଟ ଆମର କ୍ୱେଶ୍ଚନ୍ ଅଛି ସେଣ୍ଟ୍ରାଲ ଡଗମା। ପିଲାମାନେ, ସେଣ୍ଟ୍ରାଲ ଡଗମା ଦେଇଛି ମାନେ ତୁମେ ଆଖି ବନ୍ଦ କରିକି ଆମେ କ'ଣ କ'ଣ ଲେଖିପାରିବା? ଫର୍ମେସନ୍ ପିଲାମାନେ କେଉଁଠି ହୋଇଥାଏ ନା DNA to RNA, okay. ତାପରେ ଆମର ଫର୍ମେସନ୍ ହୋଇଥାଏ କ'ଣ ନା RNA to protein, okay, protein. ତ ଏଇଟା ହେଉଛି ଫର୍ମେସନ୍ ହୋଇଥାଏ DNA to RNA ହୋଇଥାଏ, RNA to protein ହୋଇଥାଏ। ଏକୁ ଯଦି ଆମେ ତାପରେ ଏଇଟା ସେ ଫାର୍ଷ୍ଟ ପଏଣ୍ଟ ଲେଖିପାରିବ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବା, ଏକୁ ଯଦି ଫାର୍ଷ୍ଟ ଡିସ୍କଭର କରିଥିଲେ ଆମର କ୍ରିକ୍, କ'ଣ କ୍ରିକ୍ କରିଥିଲେ, ଓକେ। ତ ଲେଖିପାରିବ ସେଣ୍ଟ୍ରାଲ ଡଗମାର ଏଇ ଦୁଇଟା ପଏଣ୍ଟ ଲେଖିପାରିବ, ବୁଝିପାରିଲ? ତ ସେଣ୍ଟ୍ରାଲ ଡଗମାଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ତ ଏଇଟାକୁ ଭଲ ଭାବରେ ଦେଖିକି ଯାଇଥିବ। ତାପରେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯଦି କହିବା, ତ ତାପରେ DNA finger printing, DNA finger ପ୍ରିଣ୍ଟିଂଟା important ରହିବ, ଓକେ। ତ ଏଟା ବି ଦେଖିକି ଯିବ, ଓକେ। ତାପରେ ଯଦି ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ କହିବା, ତ ମ୍ୟୁଚୁଆଲିଜିମ୍ଟା ପିଲାମାନେ ଦେଖିକି ଯିବ। ଆଉ ପାରାସିଟିଜିମ୍ଟା ଇମ୍ପୋର୍ଟାଣ୍ଟ ରହିବ, ମୁଁ କହିଥିଲି, ଓକେ। ତ ପିଲାମାନେ, ଏ ଥିଲା ଆମର ସିଲେକ୍ସନ୍ କ୍ୱେଶ୍ଚନ୍। ମାନେ ଏଇ PDFଟା ତୁମେ ଯଦି ପାଇବା ପାଇଁ ଚାହୁଁଛ, ତ ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଓକେ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଇଥିରେ ଏଠି ଏଇ କ୍ୱେଶ୍ଚନ୍ଟାକୁ ଅପଲୋଡ଼ କରିଦେବି ପିଲାମାନେ। ଆଉ ଏଇଭଳି ଭିଡ଼ିଓ ଦେଖିବା ନେଇକି ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିପାରିବ ପିଲାମାନେ। ଆଉ ଗୋଟେ କଥା କହିବି ପିଲାମାନେ, ଯେତିକି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲି ସେଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଇଗୁଡ଼ାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନ୍ ଯଦି ଭଲ ଭାବେ ପ୍ରାକ୍ଟିସ୍ କରି ଯାଉଛ, ଆନ୍ସର୍ ସହିତ ଅଛି, ତ ତାହେଲେ 100% ତୁମର difference between and the short note clear ହେଇଯିବ ବାୟୋଲୋଜିର, ଓକେ। ତ ତାପରେ ପିଲାମାନେ, ମୁଁ ୟାର ଜୁଲୋଜି ପାର୍ଟଟା ନେଇକି ଆସିବି ଆପଣ ଭିଡ଼ିଓରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।